ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ନେଇ ମହାମନ୍ଥନ। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ମହାୟୁତିର ତିନି ନେତା ଦେବେନ୍ଦ୍ର ଫଡନାଭିସ୍, ଏକନାଥ ସିନ୍ଦେ ଏବଂ ଅଜିତ ପାୱାରଙ୍କ ସହିତ ଆଲୋଚନା କରିଛନ୍ତି ଅମିତ ଶାହା। ବୈଠକ ପରେ ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନାଭିସ୍ ଏବଂ ଅଜିତ ପାୱାର ମୁମ୍ବାଇ ଫେରିଯାଇଥିବା ବେଳେ ଏନେଇ ଆଜି ଆଉ ଥରେ ତିନି ନେତାଙ୍କ ସହିତ ଫୋନ୍ ଜରିଆରେ ଆଲୋଚନା କରିପାରନ୍ତି ଗୃହମନ୍ତ୍ରୀ। ଏହାପରେ ଖୁବ୍ ଶୀଘ୍ର କିଏ ହେବେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ନା ଘୋଷଣା ହୋଇପାରେ। ଡିସେମ୍ବର 2 କିମ୍ବା 5 ତାରିଖରେ ନୂଆ ସରକାର ଶପଥ ନେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବୁଧବାର ପ୍ରେସମିଟ୍ କରି ସିନ୍ଦେ ମୁଖ୍ୟମନ୍ତ୍ରୀ ପଦରୁ ନିଜକୁ ଦୂରେଇ ରଖିଥିବା ନେଇ ସ୍ପଷ୍ଟ କରିବା ପରେ ଦେବେନ୍ଦ୍ର ଫଡନାଭିସ୍ ହିଁ ମୁଖ୍ୟମନ୍ତ୍ରୀ ହେବା ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି। ଆଉ ଏସବୁ ଭିତରେ ଗୁରୁବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ବୈଠକରେ ମନ୍ତ୍ରିମଣ୍ଡଳ ଆବଣ୍ଟନ ନେଇ ଚର୍ଚ୍ଚା ହୋଇଥିବା କୁହାଯାଉଛି। ବିଜେପି ନିଜ ପାଖରେ ମୁଖ୍ୟମନ୍ତ୍ରୀ ସହିତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିବାକୁ ଚାହୁଁଥିବା ବେଳେ ଅନ୍ୟ ଦୁଇ ସହଯୋଗୀଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ସହିତ ଅଧା ବିଭାଗ ଦେବାକୁ ଚାହୁଁଥିବା ଜଣାପଡ଼ିଛି। କିଏ ହେବେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ମାନସ ମନ୍ଥନ ଜାରି ରହିଛି। ଆଉ ତାର ଭିତରେ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେବା ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଲାଣି। ତେବେ ମନ୍ତ୍ରିମଣ୍ଡଳ ଆବଣ୍ଟନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଥିବା କୁହାଯାଇଛି ଯେ ଗୁରୁତ୍ୱପୂର୍ଣ୍ଣ ବିଭାଗ କିଛି ବିଜେପି ନିଜ ପାଖରେ ରଖିବାକୁ ଚାହୁଁଛି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଏକନାଥ ସିନ୍ଦେ ଏବଂ ଅଜିତ ପାୱାର। ତା ସହିତ ଆଉ କିଛି ମନ୍ତ୍ରିମଣ୍ଡଳ ମଧ୍ୟ ଏ ଦୁଇ ନେତାଙ୍କୁ ଦିଆଯାଇପାରେ ବାସ୍। କିନ୍ତୁ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେବା ଗୋଟେ ପ୍ରକାର ସ୍ପଷ୍ଟ, ଯାହା ସୂଚନା ରହୁଛି ଯେ 2 ତାରିଖ, ଡିସେମ୍ବର 2 କିମ୍ବା 5 ତାରିଖରେ ନୂଆ ସରକାର ଶପଥ ନେଇପାରନ୍ତି।